ତ ଆଜି ତାର ବାର୍ଥଡେ। ଆଜିକା ଭିଡ଼ିଓ ତା ବାର୍ଥଡେ ପାଇଁ। ହ୍ୟାପି ବାର୍ଥଡେ ଲତା। ଆମେ ସାନବେଳେ ଏଇଟା ଯିବା ଆସିବା କରୁଥିଲେ। ଏଇଥରକା ଏଇଟା ବଡ଼ ହେଇଛି। ଏଟାକୁ କୁହନ୍ତି ମା ଡକେଇ ମନ୍ଦିର। ଆଉ ଆଜି ହଠାତ୍ ଏମିତି ମାମୁଁ ଘରକୁ ଆସିବାର ହେଲା। ଆଉ ନାଁ ଅଛି ମନ ପୁରୁଣା ଧନ ହେଲା।
କମଳା ଖାଇନେ ଭଲ, ଏସିଡ ଚାଲିଯିବ।
ବେଶୀ ଭିଟାମିନ୍ ଅଛି।
ପିଠାର ସିନ୍ ସରିନି, ଆହୁରି ବହୁତ ପିଠା ଅଛି। ହେଲା, ଛାଡ଼, ତାକୁ ଜନ୍ମଦିନ ସେଟା ଗିଫ୍ଟ କରିଦେଲି। ଆପଣ ଏମିତି ଗରମ ଗରମ ସୁଜି ମଣ୍ଡା କେତେଟା ଖାଇପାରିବେ? 20ଟା, 30ଟା।
ଝକାସ ମୟୂରଭଞ୍ଜ।
ଝକାସ ମୟୂରଭଞ୍ଜ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜିର ସ୍ପେଶାଲ ଭିଡ଼ିଓ ହେଉଛି ମୋ ମିସେସ୍, ୟାନି କି ମୋ କ୍ୟାମେରାମ୍ୟାନ୍, ମୋ ମିସେସ୍, ମୋ ଲାଇଫ୍ ପାର୍ଟନର। ମୋ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପିଆର୍ ଟିମ୍ ଅଛି, ମୋର ପିଆର୍ ଟିମ୍ ନାହିଁ, ମୋର ଡିଆର୍ ଟିମ୍ ଅଛି। ମାନେ ଡିଆର୍ ଟିମ୍ରୁ ବଢ଼ିକି କେହି ନାହିଁ। ତ ସିଏ ମୋ ହସରେ, ମୋ ଦୁଃଖରେ, ମୋ ସୁଖରେ ସବୁ। ତ ଆଜି ତାର ବାର୍ଥଡେ। ଆଜିକା ଭିଡ଼ିଓ ତା ବାର୍ଥଡେ ପାଇଁ।
ଏଟା ହେଲା ମାନେ ଇଏଟା।
ଗୁଜୁରାତି ଟିକେ ପକେଇଦେଲା, ତାପରେ ପୁଣି ଫେଣ୍ଟିଲା।
ଗୁଜୁରାତି।
ଫେର ଏଥିରେ କ୍ଷୀର ଚାଉଳ ଦେଇକି ଫେଣ୍ଟି ଦେଲା ପୁଣି।
ହେଲା। ଆଉ ନଡ଼ିଆଟା ଦେଖେଇ ଦିଅ।
ପୁଣି ଆହୁରି ଫେଣ୍ଟୁଛି। ତାପରେ ନଡ଼ିଆ କୁରାର ଯେଉଁ ଲାଷ୍ଟ ତଳ ବାଟେ ଯେଉଁ ଗୁଣ୍ଡ ରହିଥାଏ, ସେ ଗ୍ରାଇଣ୍ଡିଙ୍ଗ କରି ଦିଆଯାଇଛି। ଏଇଟା ହେଉଛି ଗୁଲା ଗୁଲା କରାହେଉଛି, ଚୁନାରେ ଗୁଲ ଗୁଲ କରାହେଉଛି। ଆଉ ତାପରେ ସେ ତାର ଗୋଲ ଗୋଲ କରୁଛି, ଆଉ ଜଣେ ତାର ଟ୍ୟୁସନ୍ ଯିଏ। ହଁ ସାଙ୍ଗମାନେ, ଆପଣମାନେ ଗୁଇଠା ଗୁଡ଼ି ପିଠା ଖାଇଛ ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆଜି ମୋ ବୋଉର ତ ଜନ୍ମଦିନ, ସେ ତାର କ୍ଷୀରି ପୁରୀ ଗୁଇଠା ପିଠା କରିବା କଥା ତ କରୁଛି। କ୍ଷୀରି ପୁରୀ ଜାଗାରେ ଗୁଇଠା ପିଠା କରୁଛି। ଆଉ କିସ କିସ କରିବ ଖାଇବା। ଆଉ ରାତିରେ ସୁଜି ମଣ୍ଡା ବି କରାହେବ। ଆଉ ଏଇଟା ଆକ୍ଚୁଆଲି ତା ଆଗ ଦିନ ସୁଟିଂ କରାହେଇଥିଲା ତା ଜନ୍ମଦିନ ପାଇଁ। ଆକ୍ଚୁଆଲି ଗୁଇଠା ଗୁଡ଼ି ପିଠା ବାସି ରଖିଲେ ଭଲ ଲାଗେ, ତ ଆଗ ଦିନ କରିକି ରଖିଦିଆଯାଇଥିଲା, ଜନ୍ମଦିନ ଦିନ ଖିଆ ହେବ ବୋଲି। ଆଉ ସେଥିପାଇଁ ତ ଆଗ ଦିନ ରାତିର ଭିଡ଼ିଓ। ଆଉ ଆପଣମାନେ ଗୁଇଠା ଗୁଡ଼ି ପିଠା ଖାଇଛ ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆମର ତ ଅଲରେଡ଼ି ଗୁଇଠା ଗୁଡ଼ି ପିଠା ହେଇ ପାଖାପାଖି ହେଇ ଆସିଲାଣି। ଆଉ ଏବେ ମୋତେ ବାଢ଼ି ଦିଆଯିବ, ମୁଁ ଟେଷ୍ଟ କରିବି। ମୁଁ ତ ଜାଣିଛନ୍ତି ବେଶୀ ଖିଆ, ଆଉ ମୁଁ ଟିକେ ବେଶୀ କିଛି ଖାଏ। ଆପଣମାନେ ତ ଦେଖିଛନ୍ତି, ସବୁବେଳେ ମୁଁ ଖାଉଥାଏ। ଆଉ ଏଇନା ଫୁଟିଗଲାଣି, ଆଉ ଏଇ ତ ଟାଟିରେ ବାଢ଼ା ହେବ। ଆଉ ଟପାକ ଟୁପ୍ ଠଡ଼ାକ ଡିସ୍। ଆହା, କି ସୁନ୍ଦର! ଖାଇବି ମୁଁ ଏଇନା। ବାଢ଼ା ହେଲା, ଦିଅ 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 ଦିଅ।
ଏଇ ଶୀତୁଆ ଶୀତୁଆ ରାତିରେ ଏଇ ଯୋଉ ଗୁଇଠା ଗୁଡ଼ି ପିଠାଟା ବଢ଼ିଆ ଲାଗୁଛି। ମାନେ ପିଠାଟା ଗରମକୁ ଆଉ ତୁମର ଥଣ୍ଡାଟା ଟେଷ୍ଟି। ମୋ ବୋଉର ଲାଜବାବ।
ଦେଖେଇ।
ଆକ୍ଚୁଆଲି ରାତିରେ ଟିକେ କାମ ପଡ଼ିଗଲା, ସେଥିପାଇଁ ମାମୁଁ ଘର ଗାଁକୁ ଯିବା ପାଇଁ ପଡ଼ିଲା। ମାମୁଁ ଘର ଗାଁ ଚିତ୍ରଡ଼ା ଆଡ଼େ ଆମେ ଯାଉଛେ। ଏଇଟା ଆମର ବନ୍ଧ, ଚିତ୍ରଡ଼ା ବନ୍ଧ। ବନ୍ଧ ନା ଆମ ବନ୍ଧ ଉପରେ ଦେଇକି ଯିବା। ଆଉ ବନ୍ଧରେ ଏଇଟା ଆଉ ବନ୍ଧଟା ତ କେତେ ବଢ଼ିଆ ଲାଗେ ସେ ଖେଜୁରି ଗଛ ପାଇଁ, ଆଉ ବହୁତ ବଢ଼ିଆ ଲାଗେ। ଏଇଟା ଚିତ୍ରଡ଼ା ମାର୍କେଟ। ଆଉ ଏପଟେ ଆମେ ପୁରା ସେ ଆଗ ପର୍ଯ୍ୟନ୍ତ, ପୁଲ ପର୍ଯ୍ୟନ୍ତ ଟିକେ ବୁଲି ଆଇବା। ଆଉ ଆଜି ଆକ୍ଚୁଆଲି ମୋ ହଠାତ୍ ମୋ ମାଆ ଟିକେ ପଠେଇଲେ ମୋତେ, ଯାନା ଟିକେ ମାମୁଁ ଘର ଆଡ଼ୁ ଆଇବୁ, ଆଉ ମାମୁଁ ଘର ଟିକେ ଏମିତି କାମ ଅଛି ଇଏ ଅଛି କହି ଟିକେ ଗେଣ୍ଡେ ଗୁଣ୍ଡାକି ମୋତେ ପଠେଇଦେଲେ। ମୁଁ କହିଲି ହଉ ଚାଲ। ଆଉ ଯେତେବେଳେ ମୋର କାମ 2ଟା ପରେ ଅଛି, ମୁଁ କହିଲି ହଉ ତାହେଲେ ଏତେଟା ଫାଙ୍କା ଅଛି, ଯିବି ଆଉ ବୁଲିକି ଆସିବି। ଆଉ ଦେଇକି ମୁଁ ଗଲି ବୋଲତେ ଏଇଟା ଆମ ଗାଁ ନଦୀ। ଆଉ ଆମ ଗାଁ ନଦୀର ପୁଲଟା ଦେଖୁଛନ୍ତି ତ, ପୁରା କେତେ ସରୁ ଆଉ ଛୋଟ ପୁଲ। ଆଉ ଏଠିରେ ଜମ୍ଭୀରା ନଦୀ କୁହନ୍ତି ୟାକୁ। ଆଉ ଏଇ ପୁଲଟା ମାନେ ବଡ଼ ଗାଡ଼ି ଯିବନି ବୋଲି ତାକୁ ଇଏ କରିଦିଆହେଇଛି, ଗେଟ୍ କରିଦିଆହେଇଛି, ସେ ବଡ଼ ଗାଡ଼ି ଏଠି ପାରିବନି ବୋଲି। ଆଉ ଏଠି ଜମ୍ଭୀରା ନଦୀ। ଆଉ ଏବେ ଆମ ଗାଁ ପହଞ୍ଚିଯିବ। ଆମ ଗାଁର ଏଠୁ ଘୁରିଯିବା ଆମ ଗାଁକୁ। ଆଉ ଏଇଟା ହେଉଛି ଆମ ମାମୁଁ ଘର ଗାଁର ଡକେଇ ମନ୍ଦିର। ଯିଏ ଯାହା ମନରେ ମାଗେ, ଠାକୁର ତାକୁ ଦିଅନ୍ତି। ମା ଡକେଇଙ୍କ ମନ୍ଦିର ବର୍ଷକୁ ଥରେ ପୂଜା ହୁଏ ଆଉ ବଡ଼ ପୂଜା ହୁଏ। ଆମେ ଆସିଛେ ବଡ଼ ପୂଜାରେ, ଆମେ ଆସୁ ଏଇଠି ପୂଜା କରିକି ଯାଉ। ଆଉ ତାପରେ ଏଇଠି ମାମୁଁ ଘର ବି ପାଖରେ, ଆମେ ଏଇଠି ଖେଳୁ। ଆମର ଏଇଠି ଧାନ ଫାନ ବି ପିଟା ହୁଏ।
ଏଇଟା ମୋ ସାନ ବେଳକା ଜାଗା। ଏଇଠି ମୁଁ ଖେଳିଛି, କୁଦିଛି, ବଡ଼ ହେଇଛି। ଏଟାକୁ କୁହନ୍ତି ମା ଡକେଇ ମନ୍ଦିର। ଆଉ ଆଜି ହଠାତ୍ ଏମିତି ମାମୁଁ ଘରକୁ ଆସିବାର ହେଲା ଆଉ ଆସିଛେ। ଅଲଗା କିଛି କାମରେ ଆସିଥିଲେ, ମାମୁଁ ଘରକୁ ଆସିଥିଲେ। ଏ ପଛଟା ମୋ ମାମୁଁ ଘର, ଆଉ ସେପଟେ ମାମୁଁ ଘର ଅଛି। ଆଉ ପିଲାଦିନ ଆଡ଼େ ଆସିଛି। ଆଉ ଏପଟେ ଆମର ଗୋଟେ ପୋଖରୀଟା ଅଛି, ଡକେଇ ମନ୍ଦିରର ପୋଖରୀ। ଲତା।
ଏ ଫୁଲ ହେଇଛି, ଫୁଲ।
ଫୁଲ ହେଇଛି ଦେଖ।
ଏଇଟା ଆମ ଡକେଇ ମନ୍ଦିର ଏର ପୋଖରୀଟା।
ମୋ ବୋଉ ଆଜି ବହୁତ ଖୁସି, ଯାହା ହଉ ଆଜି ବହୁତ ଖୁସି ଅଛି ତା ଜନ୍ମଦିନରେ। ଆଉ ଆମ ଗାଁ ଏବେ ବୁଲି ସାରିଲେ ଆମେ ପଳେଇବା। ଏଇ ମନ୍ଦିର ପାଖରେ ଯେ କୁଚିଲା ଗଛ ଅଛି, କୁଚିଲା ଗଛରୁ ଫଳ ପଡ଼େ। ସେଇ ଫଳ ଆମେ ନେଇକି ରଖୁଥିଲେ ଆଗରୁ, ମାଇଁ ହେରିକା ବିକ୍ରି କରୁଥିଲେ। ଏମିତି ମଜା କରୁଥିଲେ, ଏଠି ଖେଳୁଥିଲେ ଆମେ ଲୁଚା ଲୁଚି। ଆଉ ଏଇ ପୋଖରୀରେ ଆମେ ବହୁତ ଇଏ କରିଛେ। ଏଇଟା ମୋ ଭାଇ।
ହଁ, ଖାଇତେ ଖାଇତେ।
ବେ, ତୋ ଛୁଆ କମଳା, ତୋ ଛୁଆର ଛୁଆ କମଳା ଖାଇବା ଜାଗାରେ ତୁ ବୁଢ଼ା କମଳା ଖାଉଛୁ।
କମଳା ଖାଇନେ ଭଲ ନା?
ହୁଁ।
କମଳା ଖାଇନେ ଭଲ, ଏସିଡ ଚାଲିଯିବ।
ବେଶୀ ଭିଟାମିନ୍ ଅଛି।
ଖାଇଦେ ପୁରା ଖାଇଦେ, ହଁ।
ଉଠା, ଏସିଡ ଚାଲିଯିବ ଖାଇନେ କମଳା।
ଖା ଶୁଣ, ଯାହା ହଉଛି ଦେଖାଯାଉ ତାର। ହଉଛି ମୋ ମାମୁଁ ପୁଅ ଭାଇ ହେଲା, ତା ନାଁ ହଉଛି ମନ, ପୁରୁଣା ଧନ ହେଲା।
ପୁରୁଣା ଧନ।
ହେଲା।
ମନ।
ଆଗରୁ ସାନବେଳେ ଗ୍ଲାସରେ ମୁତି ଦଉଥିଲା, ଏବେ ଚୁଲିରେ ମୁତି ଦଉଥିଲା। ବେ, ଏଇନା ମୁତୁଛୁ ନା ନାଇଁ?
ଆଉ ତା ନାଁ ହେଲା ଲବ, ମୋ ଭାଇ ହେଲା। ସିଏ ଝାଡା ଭାତେ ଯିବ, କାଗଜରେ ବାନ୍ଧି ରଖ, ଜରିରେ ବାନ୍ଧି ରଖ।
ବେ, ମନେ ଅଛି ସେ ଯୋଉ ବାଉଁଶ ଗାଡିଟା ଯେ
କୁକୁର ଗଳି ରଖିବ।
ହେଲା, ତାକୁ ଯଦି ନ ଦବ ସେ ଡିବି ଡିବି ଡିବିରେ ଚେଙ୍କେ ଚେଙ୍କେ ଶୁଖୁଆ ପୁଡ଼ ଦେଇକି ଖାଇଦବ ହେଲା। ଆଉ ଜାଗା ସବୁ ମେସିନରେ ପିଟା ହେଇଥିଲା, ଦେଇକି କୁଟା ବାନ୍ଧୁଛନ୍ତି ଦେଖ। ଇଏ କିଏ ବେ ମନ?
ଗୋରୁ ଖାଇବ।
ଗୋରୁ ଖାଇବ ବୋଲି ବାନ୍ଧୁଛନ୍ତି। ଆପଣମାନେ ତ ସବୁ ଫିଙ୍ଗି ଦଉଛନ୍ତି, ବିଲରେ ଛାଡ଼ି ଦଉଛନ୍ତି। ତାକୁ ପ୍ରୋସିଡ଼ିଓର ଯଦି ଥାକେଇକି ରଖାଯାଏ ତାହେଲେ ବଢ଼ିଆ ରହିବ। ଏମିତି ସବୁ କୁଟାକୁ ଜମେଇବେ, ବାନ୍ଧିଦେବେ ତ। ଗଣ୍ଠିଟା ପଡୁ ଆଉ ଗଣ୍ଠି ବାନ୍ଧାଟା, ଆଉ ବାନ୍ଧାଟା ତାହେଲେ କିଟା ଦେଖିବୁ, ଖାଲି ଲଦଲା। ତୋদের যে কি କଥା ରେ ବାବା। ଏଇଟା ହେଇଗଲା କୁଟା ଲଡ଼ା।
ମୋ ବୋଉ ବନ୍ଧ ଦେଖିକି ଆଉ ରହିପାରିଲାନି, କହିଲା ମୋତେ ଟିକେ ବନ୍ଧରେ ଓହ୍ଲେଇ ଦିଅ, ମୁଁ ଟିକେ ଗୋଡ଼ ହାତ ଧୋଇବି ଆଉ ଦେଖିବି କି ପାଣି କେତେ ଥଣ୍ଡା ଅଛି, କିସ ଅଛି। କହିଲା ତୁମେମାନେ ସାନବେଳେ ବନ୍ଧରେ ଗାଧେଇଛ, ଆଉ ମୋ ଶାଶୁ ପରା ଏ ବନ୍ଧରେ ପହଁରା ଶିଖିଛି, ତ ମୁଁ ଟିକେ ଏ ବନ୍ଧରେ ଗୋଡ଼ ହାତ ତ ଧୋଇଦିଏ। କହିଲେ ହଉ ଧୋ। ସେ ଟିକେ ବନ୍ଧରେ ଘୁଚୁଲ ଘୁଚୁଲ ବୁଲି ଆଇଲା। ଆଉ ମୁଁ ବି ଏଇ ବନ୍ଧରେ ଆଗରୁ ବହୁତ ଥର ଗାଧେଇଛି, ଆଉ ଏଇଠି ଗାଡ଼ି ଫାଡ଼ି ବି ଧୋଇଛି ଦୁଇ ତିନି ଥର। ଆଉ ମୋ ବୋଉ ତ ରହିପାରିଲାନି, ଆଉ ପାରିଲା ନାହିଁ।
ସାନବେଳକା ପୁଲ। ଆଜି ବହୁତ ଦିନ ପରେ ମାମୁଁ ଘର ଏରିଆକୁ ଆସିଥିଲି। ମାମୁଁ ଘରକୁ ତ ଯାଇନି, ଆଉ ଥରେ ଯିବି, ମାମୁଁ ଘର ଦେଖେଇବି। ତ ଏଇଟା ହେଉଛି ଆମ ମାମୁଁ ଘରକୁ ଗଲାବେଳକୁ ବନ୍ଧଟା ଥିଲା, ସେ ବନ୍ଧରଟା ପୁରୁଣା ପୋଲ। ଆମେ ସାନବେଳେ ଏଇଟା ଯିବା ଆସିବା କରୁଥିଲେ। ଏଇଥରକା ଏଇଟା ଏଇ ପୁଲଟା ନୂଆ ତିଆରି ହେଇଛି କିଛି ବର୍ଷ ହେଲା। ମୁଁ ଜାଣିଛି, ଆମେ ଏଠି ଗାଧେଇଛେ ବି, ଗାଧେଇଛେ ବି ଏଇ ପାଣିରେ, ସେଇ କୂଳଟାରେ।
ଏବେ ଆମେ ବାରିପଦା ପାଖାପାଖି ପହଞ୍ଚିଗଲେ, ରଙ୍ଗାମାଟି ହାଣ୍ଡିଆବାଟି ଛକ ପହଞ୍ଚିଲେ। ଆମେ ଘରକୁ ବ୍ୟାକ୍ କରୁଛେ। ଆଉ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କିଛି ନ ଲେଖି ପାରିଲେ ଝାକାସ୍ ମୟୂରଭଞ୍ଜ ଲେଖିବେ।
ଲତା ମ୍ୟାଡ଼ାମଙ୍କ ଜନ୍ମଦିନ ଆଜି। ସେଇ ଜନ୍ମଦିନ ଉପଲକ୍ଷେ ଆଜି ହେଉଛି ଆମ ଘରେ ମଣ୍ଡା ପିଠା ଗୋଲ ଗୋଲ ଆଉ ଗୁଇଠା ଗୁଡ଼ି ପିଠା ହେଇଥିଲା, ଆଉ ମଣ୍ଡା ପିଠା ହେଉଛି। ଆପଣ କିଛି କହିବାର ଅଛି କି?
ନା, ଖାଇବା ପାଇଁ ଅଛି କହିବି। ଖାଇନି ହେଲା, ପେଟ ପୂର୍ଣ୍ଣ ହେଲା, କିଛି କହିବି। ଆମର ମଣ୍ଡା ପିଠା ଗୋଲ ଗୋଲ କିସ ଲାଇକ୍ କର, ସେୟାର କର, ଆଉ କିସ କମେଣ୍ଟ କର। ମୋ ଠୁଙ୍ଗୁରୁ ଭଣଜା ରଖ।
ଭିଡ଼ିଓଟା ପୁରା ସ୍ପେଶାଲ ଭିଡ଼ିଓ। ଆକ୍ଚୁଆଲି ମୋ ବୋଉର ଆଜି ଜନ୍ମଦିନ, ଆଉ ସିଏ ଆଜି ପିଠା ମିଠା ସବୁ ଘରେ କରୁଛି। ପିଠାର ସିନ୍ ସରିନି, ଆହୁରି ବହୁତ ପିଠା ଅଛି। ହେଲା, ମଣ୍ଡା ପିଠା ଗୋଲ ଗୋଲ।
ଏଟା ଛୋଟ ଥାଳି, ବଡ଼ ଥାଳି, ତାର ଗୋଟେ ସାନ ଥାଳି।
କେତେ ଥାଳି?
ତିନିଟା।
ଏଠି ଫୁଟିଲାଣି, ଡୁବୁ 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 ହେଇ ଆସିଲାଣି। ଏବେ ତାକୁ ଆମେ ପ୍ରୋସେସିଂରେ ପିଠାକୁ ପକାଇଦେବା। ଓ ନାଇଁ, ଚଣ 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 ଚଣ। କିଣିଥିଲି ମୋର ପିଠା କରିବା ପାଇଁ, ଏଇ ମାନେ ପିକନିକ୍ କରିବି ବୋଲି। ସେଇ କଢ଼େଇଟାକୁ ସେ ସବୁବେଳେ ସେଇ କଢ଼େଇଟାରେ ରୋଷେଇ କରୁଛି। ହେଲା, ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଛାଡ଼, ତାକୁ ଜନ୍ମଦିନରେ ସେଇଟା ଗିଫ୍ଟ କରିଦେଲି।
ଗିଫ୍ଟ କଢ଼ାଟା ପିଠା, ସେଟା କଢ଼ା ହେଇଛି କିସ ତରକାରୀ କରିବା ପାଇଁ। ସିଏ ଖାଲି କହିବେ ନା, ମୁଁ ସାନ କଢ଼ାଟାରେ ମ୍ୟାଗି କରି ଖାଇବି।
ସାନ କଢ଼ାଟାରେ ମ୍ୟାଗି ଖାଇବି ନା ବଟରେ ଖାଇବି? ବେଲେ ଏଟାରେ ଦୁଇଟା ମ୍ୟାଗି ହେଲେ ବେଲେ ହେଇଯିବ।
ହେଇ ପରା, ହେଇ ପରା, ଏଇଟା ଗୋଟେ ସାନ କଢ଼ା, ଏଇ ଏଇଟା ସବୁଠୁ ଛୋଟିଆ। ଏଇଟାରେ ଲୋକ ମ୍ୟାଗି ଖାନ୍ ନା ସେଇଟାରେ ମ୍ୟାଗି ଖାନ୍?
ମାଗି ଖାଇବି।
ମାନେ ଭାବୁଥିବେ ପିଠାରୁ ଅଧାରୁ କାହିଁକି ଦେଖେଇଲି। ମୁଁ ପିଠା ଆକ୍ଚୁଆଲି ପିଠା ହେଲା ବେଳେ ମୁଁ ପଳେଇଥିଲି। ଯେତେବେଳେ ପିଠାର ପ୍ରୋସେସିଂ ହେଲା, ମୁଁ ପଳେଇଥିଲି, ଟିକେ କାମରେ ପଳେଇଥିଲି। ଆସିଲା ବେଳକୁ ଏତିକି ସବୁ ହେଇଯାଇଥିଲା। ଆଉ ମୋ ପାଇଁ ତ ଅପେକ୍ଷା କରିବେନି ଘରେ। ତ ଆଜି ହେଉଛି ସୁଜି ମଣ୍ଡାଟା ଯେତେବେଳେ ହେଉଛି, ମୋ ମିସେସ୍ର କାଲି ଜନ୍ମଦିନ, ମାନେ ସକାଳ ପାଇଲେ ଜନ୍ମଦିନ, ତ ସେଥିପାଇଁ ହ୍ୟାପି ବାର୍ଥଡେ କରାହେଉଛି। ଆଉ ଏଇ ପିଠାଟା କେତେବେଳେ ମୋତେ ଖାଇତେ ମିଳିବ, ମୁଁ ଜଗିଛି।
ଦେଉନ, ପାଟିରେ ଛାଡ଼ିଦେବି ଚଟୁଆ।
ମୋ ଜୀବଟା ଏତେ ପୋଡ଼ିଯିବ, ମୋତେ କିଣିକି ହସ୍ପିଟାଲ ଆଡ଼ମିସନ୍ କରିବ?
ନା, ପୋଡ଼ିବନି, ପାଣି ଅଛି, ପାଣି ବେଲେ ଢାଳିଦେବି ପିଠା ସାଙ୍ଗରେ।
ତାହେଲେ ଗୋଟେ କାମ କଲେ ମୁଁ ପିଠାଟାକୁ ପାଣିରେ ବୁଡ଼େଇ ଦେଇ ଖାଇ ନେବନି?
ସେଟା ଟେଷ୍ଟ ଲାଗିବନି।
ମୋ ଝିଅ ଯେମିତି ସାନବେଳେ ମାଂସ କରୁଥିଲା।
ହଁ, ତମ ଝିଅ କଣ ଖାଇବ ତ?
ହୁଁ।
ଠିକ।
ପିଠାଟା ଅଲରେଡ଼ି ହେଇଗଲାଣି, ତାକୁ ପୁରା ସେ ଥାଳିଟା ଟାଣ। ପିଠାଟା ଅଲରେଡ଼ି ହେଇଗଲା, ତାକୁ ଓହ୍ଲେଇ ଦିଆଗଲାଣି। ଆ ଆ ସୁଜି ମଣ୍ଡା ପିଠା ଗୋଲ ଗୋଲ। ଏଇଟା ହେଉଛି ମଣ୍ଡା ପିଠା। ଆପଣ ଏମିତି ଗରମ ଗରମ ସୁଜି ମଣ୍ଡା କେତେଟା ଖାଇପାରିବେ? 20ଟା, 30ଟା? କମେଣ୍ଟ ବକ୍ସରେ ଲେଖିବେ, ଜଣେଇବେ କେତେଟା ଆପଣ ଖାଇପାରିବେ। ଆମ ପିଠାର ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଝାକାସ ମୟୂରଭଞ୍ଜ ଲେଖିବେ। ହଁ, ଆଜି ମୋ ବୋଉର birthday special, please happy birthday ଲେଖିଦେବେ। ଏମିତି ପିଠାଟା ଟେଷ୍ଟ କରିବା।